ଲୋକପ୍ରତିନିଧିଙ୍କ ସମାଜ ସେବା ନିଶା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଭୀମତାଳି ଗାଁର ରଜନୀକାନ୍ତ ଦାସ ଉଦଳା ବ୍ଲକ ଉପାଧ୍ୟକ୍ଷ ଭାବରେ ଯେତିକି ପରିଚିତ ନୁହନ୍ତି, ଜଣେ ସମାଜସେବୀ ଭାବରେ ଅଧିକ ପରିଚିତ। ବନ୍ୟା ହେଉ କି ଦୁର୍ଘଟଣା ଅବା ଅସହାୟଙ୍କ ସମସ୍ୟା ହେଉ, ଠିକଣା ସମୟରେ ପହଞ୍ଚି ଯାଆନ୍ତି ରଜନୀ। ଲୋକଙ୍କ ସେବା କଲେ ଆତ୍ମସନ୍ତୋଷ ମିଳେ ବୋଲି ସେ କହନ୍ତି।
ପ୍ରାୟତଃ ଆମେ ଶୋଭା ଦେଖୁଛୁ ଖାଲି ଆମର ଉଦଳା ବ୍ଲକ ଯେଉଁ ବାରଟାମୁଦି ପଞ୍ଚାୟତରେ ଆମେ ଯେହେତୁ ଦେଖୁ, ତାଙ୍କୁ ହିଁ ଆମେ ଦେଖିବାକୁ ପାଉ ଯେ ଆପଣଙ୍କର ସବୁବେଳେ ସେ ସେବାରେ ହିଁ ଥାନ୍ତି। ଭଗବାନ କରନ୍ତୁ ତାଙ୍କର ସବୁବେଳେ ଏଇ ଯେଉଁ ଆମର ଯେଉଁ ସେବା ସବୁଦିନ ଏମିତି ଲାଗିବ।
ଆମମାନଙ୍କର ଜାଣିବାରେ ରଜନୀ ଦାସ, ଆମେ ତାଙ୍କୁ ଲିଟୁ ଭାଇ ବୋଲି ଡାକି, ତାଙ୍କ ଜୀବନ ଏଇ ସମାଜ ସେବାରେ ହିଁ କଟିଯିବ।
ଗାଡ଼ି ଆକ୍ସିଡେଣ୍ଟରେ ମୁଁ ନିଜେ ପଡ଼ିଥିଲି। ପଡ଼ିଲା ପରେ ମୋତେ ଲୋକ ଦୁଇ ଜଣ ଆସିକି ସେବା ଦେଇଥିଲେ। ମୋତେ ଆଣିକି ସେ ଆକ୍ସିଡେଣ୍ଟ ପାଖରୁ ଆଣିକି ମେଡ଼ିକାଲ ପହଞ୍ଚାଇବା ତ ସେମାନେ କରିଥିଲେ। ସେବେଠୁ ମୋ ମନକୁ ଗୋଟେ ଆସିଥିଲା ଯେ ସେମାନେ ତ ମୋର କେହି ନଥିଲେ, ତ ସେମାନେ ମୋତେ କ'ଣ ପାଇଁ ହସ୍ପିଟାଲ ଆଣିଲେ? ତ ସେବେଠୁ ମୋର ଗୋଟେ ମନକୁ ଆସିଛି ଯେ ଯେଉଁଠି ବି ଯେଠି ଦୁର୍ଘଟଣା ହେବ, ଯେଉଁଠି ମୋ ନଜରକୁ ଆସିବ କିମ୍ବା ମୋତେ ଫୋନ୍ ଆସିବ, ଯେଉଁଠି ଯାହା ଆସିବ, ମୁଁ ସେମାନଙ୍କୁ ମେଡ଼ିକାଲ ପହଞ୍ଚାଇବା ତ।